ତତେ ଆଗଥରିକ କହିଥିଲି ଆଉ ଏଥରିକ କହୁଛି, ତୁ ତୋ କିଳଙ୍କାରୀ କହିଲେ ବି ସରିବନି। ଗାଁରେ ଯେଉଁ ପାନ ଦୋକାନ ସେ ଷ୍ଟେସନ ପାଖରେ କରିଥିଲୁ, ସେଠି କ'ଣ କିଳଙ୍କାରୀ କରିଥିଲୁ ସେଇଟା ମୁଁ ଜାଣିଛି, କହିସାରିଛି। ମୋଠୁ ଆପଣ କି ପଇସା ପାଇବେ ସେଇଟା ଆପଣ ହିସାବ ଦେଉନାହାନ୍ତି। ଆଉ ଯେତେବେଳେ ଆସୁଛନ୍ତି କ'ଣ ମୁଁ ତାଙ୍କଠାରୁ ପଇସା ପାଇବି? କି ପଇସା ପାଇବେ? ତତେ ଆଗଥରିକ କହିଥିଲି ଆଉ ଏଥରିକ କହୁଛି, ତୁ ତୋ କିଳଙ୍କାରୀ କହିଲେ ବି ସରିବନି। ଗାଁରେ ଯେଉଁ ପାନ ଦୋକାନ ସେ ଷ୍ଟେସନ ପାଖରେ କରିଥିଲୁ, ସେଠି କ'ଣ କିଳଙ୍କାରୀ କରିଥିଲୁ ସେଇଟା ମୁଁ ଜାଣିଛି। ସେ ବି ଆପଣ ଗଣମାଧ୍ୟମରେ ସମସ୍ତେ ଜାଣିପାରୁଛନ୍ତି। ହଁ ଆଜ୍ଞା, ଗୁଣ୍ଡାଗିରି ଆଜ୍ଞା, ଗୁଣ୍ଡାଗିରି, ଦାଦାଗିରି, ଏଇ ଯେଉଁ ଝିଅମାନଙ୍କୁ ଇଏ କରିବା, ଏଇସବୁରେ ସେ ବ୍ରାଣ୍ଡ। ଆଉ ସେ ଆଉ କେଉଁଥିରେ ବ୍ରାଣ୍ଡ ହେବେ ଜାଣିନାହାନ୍ତି। ମୁଁ ବାରମ୍ବାର କହୁଛି ଆଜ୍ଞା, ଝିଅ ଧନ୍ଦା କରନ୍ତି। ହଁ, ପାନ ଦୋକାନ ଯେଉଁ କରିଥିଲା, ଯେ ଗାଁରେ ପାନ ଦୋକାନ କରିଥିଲା ଷ୍ଟେସନ ପାଖରେ, ରାଣୀ କ'ଣ ପାଇଁ ବନ୍ଦ ହୋଇଥିଲା ଯା ମାୟାନଗରୀ ବାବୁଙ୍କୁ ପଚାରିବୁ। ଆଉ ବାକି ରହିଲା କ'ଣ କହିଛି, କାହା କାହା ଘରେ କ'ଣ ମୁଁ ପଶିଥିଲି ଯେଉଁ ଥିଲା କ'ଣ, ସେ ପାଟି 4 ମାସରୁ ଭାଙ୍ଗି ଦେଇକି ଚାଲି ଆସିଛନ୍ତି। ତା ସିଏ ବୋଧେ ମୁଁ ଜାଣିବା ଭିତରେ, ମୋ ଜାଣିବାରେ ତା ମତିଭ୍ରମ ହେଇଗଲାଣି। ତେଲ ମାରିକି ପୁଣି ବାହାରିଲୁ, ହଁ, ଗାତରେ ପଶି ଯାଇଥିଲୁ, ପୁଣି ବାହାରିଲୁ। ତୋ ବାୟୋଡାଟା ମୁଁ କହିବି, ଶୁଣିବୁ? ତୁ ଯେଉଁଠି ପଇସା ଦେବ ସେଇଟା ତୁ କେଉଁଠି କ୍ଲାରିଫିକେସନ୍ ଦେଇଥାନ୍ତୁ, ସେଇଟା ଦେଲୁନି, ଗଣମାଧ୍ୟମରେ ଦେଲୁନି, ମାଧ୍ୟମରେ ସେଇଟା ବାଜି ସାରିଛି। କେଉଁ ଝିଅକୁ ନେଇକି ରାତିରେ କୁଆଡ଼େ ଯାଉଥିଲୁ ସେଇଟା ବି ବାଜି ସାରିଛି। ଯଦି ତୁ ଜାଣିପାରୁନୁ, ଆଉ ସେ ମାଲିକ ଯେଉଁ କ'ଣ ସେ ପାଇଁ ବିଷ ଖାଇଥିଲା ଗୋଟେ ବର୍ଷ ପୂର୍ବରୁ, ଗଣମାଧ୍ୟମରେ ସବୁ ବାଜି ସାରିଛି। କେଉଁ ଝିଅ ବିଷ ଖାଇଥିଲା? ତୁ ବାହାରିକି ମଝିରେ ତୁ କିଏ ସେ? ତୁ ନାଣ୍ଡୁ ବାବୁଙ୍କ ତିନି ତିନି ଆଉ ଏ କ୍ଲାସ୍ ପାଟିରୁ ମୋ ଯେଉଁ ଅଭିଧାନ ନାଁ କଟିଗଲାଣି ତୁ କହୁଛୁ ନା? ଏ କ୍ଲାସ୍ ପାଟି ତୁ କ'ଣ ଜାଣିଛୁ? ତୁ କେତେ ଦିନର ମ୍ୟାନେଜର? ତୁ କି ମ୍ୟାନେଜର?